ଠେଙ୍ଗାରେ ଆକ୍ରମଣ କରି ଓ ଗୁଳି ଫୁଟାଇ ସୁନା ଗହଣା ଲୁଟ୍। ନବରଙ୍ଗପୁର ଜିଲ୍ଲା ରାଇଘର କୋଦଭାଟରେ ବାପା ମାକୁ ଠେଙ୍ଗାରେ ଆକ୍ରମଣ କରି ପୁଅ ଉପରେ ଗୁଳିମାଡ଼ କରି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବନ୍ଧୁକ ଫୁଟାଇ ସୁନା ଅଳଙ୍କାର ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତ। କୋଦଭଟା ଗାଁରେ ସନ୍ତୋଷୀ ଜୁଏଲାରୀ ମାଲିକ ରାମ ଡାକୁଆ ଦୋକାନ ବନ୍ଦ କରି ରାତିରେ ଘରକୁ ଫେରିଥିଲେ। ଘର ପାଚେରୀ ଭିତରେ ପଶିବା ସମୟରେ ସ୍ତ୍ରୀ ସଙ୍ଗୀତା ଡାକୁଆ ବାହାରକୁ ଆସିଥିଲେ।
ବାଜି ବେଶୀ ଏକା।
ଏହି ସମୟରେ ପୂର୍ବରୁ କିଛି ଦୁର୍ବୃତ୍ତ ପାଚେରୀ ପାଖରେ ଲୁଚି ରହିଥିଲେ। ରାମ ଡାକୁଆ ଓ ତାଙ୍କ ସ୍ତ୍ରୀ ଘର ଭିତରେ ପଶିବା ସମୟରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଠେଙ୍ଗାରେ ଆକ୍ରମଣ କରିଥିଲେ।
ରାଇଘର।
ବାପାକୁ ଆକ୍ରମଣ ହେଉଥିବା ଦେଖି ତାଙ୍କ ପୁଅ ସେମାନଙ୍କ ଉପରେ ଢେଲାମାଡ଼ କରିଥିଲେ। ଏହାପରେ 12 ବର୍ଷର ପୁଅ କ୍ରିଷ୍ଣା ଡାକୁଆ ଉପରକୁ ଗୁଳି ଚାଳନା କରିଥିଲେ ଦୁର୍ବୃତ୍ତ। କିନ୍ତୁ କ୍ରିଷ୍ଣା କୌଣସି ମତେ ସେଠାରୁ ଖସି ଚାଲି ଯାଇଥିଲେ। ଦୁର୍ବୃତ୍ତ ଗହଣା ଭର୍ତ୍ତି ଥିବା ଦୁଇଟି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ରାମ ଡାକୁଆଙ୍କ ମୁଣ୍ଡରେ ଆଘାତ ହୋଇଥିବା ବେଳେ ସଙ୍ଗୀତାଙ୍କ ବେକରେ ଆଘାତ ଲାଗିଛି। ଉଭୟଙ୍କୁ ରାଇଘର ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଅ କ୍ରିଷ୍ଣାକୁ ଗୁଳି ବାଜି ନଥିବା ବେଳେ ଘଟଣାସ୍ଥଳରେ ଖୋକା ପଡ଼ିଛି। ରାଇଘର ଥାନାରୁ ଅଧ କିଲୋମିଟର ଦୂରରେ ଏହି ଘଟଣାଟି ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଇଘରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ପୋଲିସ ସିଲ୍ କରି ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଛି। ଲୁଟ୍ ଅଳଙ୍କାରର ମୂଲ୍ୟ କେତେ ହେବ ତାହା ସ୍ପଷ୍ଟ ହୋଇନାହିଁ।
ବାଜି ବେଶୀ ଏକା। ରାଇଘର।
ଠେଙ୍ଗାରେ ଆକ୍ରମଣ ସହ ଗୁଳିମାଡ଼ କରି ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ରାଇଘର କୋଦାଭଟା ଜିଲ୍ଲାରେ ଇଏ ଘଟଣା ଘଟିଛି। କୋଦାଭଟା ଗାଁରେ ଯେତେବେଳେ ସୁନା ବ୍ୟବସାୟୀ ଜଣଙ୍କ ବେପାର ସାରି ନିଜ ଘରକୁ ପ୍ରବେଶ କରୁଥିଲେ, ସେଠାରେ ପୂର୍ବରୁ ଲୁଟେରାମାନେ ଛକି ବସିଥିଲେ ପାଚେରୀ ପାଖରେ। କେବଳ ବ୍ୟବସାୟୀଙ୍କୁ ନୁହେଁ, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଏଠାରେ ଆକ୍ରମଣ କରାଯାଇଛି। ଯେତେବେଳେ 12 ବର୍ଷର ପୁଅ ବାପାକୁ ଆକ୍ରମଣ ହେଉଥିବା ଦେଖି ଦୁର୍ବୃତ୍ତମାନଙ୍କ ଉପରକୁ ଢେଲା ପଥର ମାଡ଼ କରିଥିଲା। ଦୁର୍ବୃତ୍ତମାନେ ପୁଅକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। 12 ବର୍ଷର ପୁଅ ଉପରକୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉମରକୋଟ ପ୍ରତିନିଧି କୃଷ୍ଣ ପ୍ରସାଦ ପଟ୍ଟନାୟକ। କୃଷ୍ଣ ପ୍ରସାଦ, ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଲୁଟେରାମାନେ ବର୍ତ୍ତମାନ ସହର ଛାଡ଼ି ଗାଁ ମୁହାଁ ହେଉଛନ୍ତି ଏବଂ ଗାଁରେ ମଧ୍ୟ ଲୁଟ୍କୁ ଅଞ୍ଜାମ ଦେଉଛନ୍ତି। ସେମାନେ 12 ବର୍ଷର ନାବାଳକ ପୁଅ ଉପରକୁ ମଧ୍ୟ ଗୁଳିଚାଳନା କରିବାକୁ ସେମାନେ ପଛାଇ ନଥିଲେ। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା କୃଷ୍ଣ ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଅଲୌକିକ, ଏଟାକୁ ଆମେ ନିଶ୍ଚିତ ଭାବରେ କହିବା ଅଭାବନୀୟ ଘଟଣା। ରାତି ବେଶୀ ମଧ୍ୟ ରାତି ପ୍ରାୟ 9:30 ହବ ଯେତେବେଳେ ସେ ଜୁଏଲାରୀ ବନ୍ଦ କରି ଯାଉଥିଲା ରାମ ଡାକୁଆ, ସେ ଘର ଭିତରେ ପଶିଲା ବେଳକୁ ପୂର୍ବରୁ ଯୋଜନାବଦ୍ଧ ଭାବରେ 6ରୁ 7 ଜଣ ଦୁର୍ବୃତ୍ତ ସେ ଭିତରେ ଛକି ରହିଥିଲେ। ଏବଂ ଯେତେବେଳେ ରାମ ଡାକୁଆ ତାଙ୍କ ଘର ଭିତରେ ପଶିଥିଲେ, ପଶିଲା ବେଳେ ତାଙ୍କ ସ୍ତ୍ରୀ ଯେତେବେଳେ ସଙ୍ଗୀତା ଡାକୁଆ ସେ ମଧ୍ୟ ବାହାରକୁ ଆସିଥିଲେ, ତାଙ୍କ ଉପରେ ସେ ପାଖରେ ଥିବା ଢେଲା ପଥରରେ ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଏଇ ଯୋଉ ରାମ ଡାକୁଆ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଏବଂ ଏହି ସମୟରେ ତାଙ୍କର 12 ବର୍ଷର ପୁଅ ହଠାତ୍ ଘରୁ ବାହାରିକି ଆସିଲା ଏବଂ ଯେତେବେଳେ ଜାଣିପାରିଲା ଯେ ବାପା ମାକୁ ଏମାନେ ମାରୁଛନ୍ତି, ଆକ୍ରମଣ କରିଛନ୍ତି, ସେଇ ସମୟରେ ତାଙ୍କୁ ସୁରକ୍ଷା ଛୋଟ ଯିଏ 12 ବର୍ଷ ଛୁଆ କୃଷ୍ଣା ଡାକୁଆ ସେ ମଧ୍ୟ କିଛି ପଥର ସେ ଦୁର୍ବୃତ୍ତ ମାନଙ୍କ ଉପରକୁ ଫୋପାଡ଼ିଥିଲା। ଯେତେବେଳେ ସେ କୃଷ୍ଣା ଦୁର୍ବୃତ୍ତ ମାନଙ୍କ ଉପରେ କିଛି ପଥର ଫୋପାଡ଼ିଥିଲା, ସେଇ ସମୟରେ ସେମାନେ ଦୁର୍ବୃତ୍ତ ମାନେ ଏଇ ଯୋଉ କୃଷ୍ଣା ଯେ ଅଛି 12 ବର୍ଷର ତା ଉପରେ କିନ୍ତୁ ସୌଭାଗ୍ୟବଶତଃ ଗୁଳି ବାଜି ନାହିଁ, ସେ କୌଣସି ମତେ ସେଇଠୁ ଦୌଡ଼ିକିରି ଖସି ପଳେଇଥିଲା। ଏଥିମଧ୍ୟରେ ସେମାନେ ସୁଯୋଗ ପାଇ ରାମ ଡାକୁଆ ଯିଏ ଥିଲେ ସେ ସୁନା ଦୋକାନ ମାଲିକ, ତାଙ୍କଠାରୁ 2 ବ୍ୟାଗ ସୁନା ଏବଂ ରୂପାର ଗହଣା ଭର୍ତ୍ତି 2ଟି ବ୍ୟାଗ ଛଡାଇକି କୁଆଡେ ଚମ୍ପଟ ଯାଇଥିଲେ।
ନିଶ୍ଚିତ ଭାବେ ଦୁଇ ବ୍ୟାଗ୍ ସୁନା ଲୁଟି ନେଇଛନ୍ତି ଲୁଟେରା। ଇଏ ଅଭାବନୀୟ ଘଟଣା ଆମେ କହିପାରିବା। ଯେତେବେଳେ ସୁନା ଦୋକାନୀଙ୍କୁ ଆକ୍ରମଣ ହୋଇଛି, ପୁଅ ଉପରକୁ ଗୁଳିଚାଳନା କରାଯାଇଛି। ଇଏ ସମ୍ପୂର୍ଣ୍ଣ ଘଟଣାର ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ କେତେ ଶୀଘ୍ର ଲୁଟେରାଙ୍କୁ ଧରିବାକୁ ସକ୍ଷମ ହେଉଛି ପୋଲିସ ତାହା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ କୃଷ୍ଣ ପ୍ରସାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।